ମହାନ୍ତି, ବିଦେଇପୁର ଗ୍ରାମ ପଞ୍ଚାୟତରୁ। ବିଦେଇପୁର ଗ୍ରାମବାସୀ ବିଧାୟକଙ୍କୁ ଅଟକ ରଖିବାର କାରଣ ଏହା ଥିଲା, ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ଆପଣ ଯେଉଁ ସମୟରେ ଆମର ବିପଦ ସମୟ ଥିଲା, ୟାସ୍ ଥିଲା, କରୋନା ଥିଲା କି ଓରଫାନ ଥିଲା, ସେ ସମୟରେ ଆମେ ଆପଣଙ୍କୁ ବହୁତ ବାର ନିବେଦନ କରାହେଇଛି, ଆମର ଏଠାରେ ଆସି ଇନକ୍ୱାରି କରାଯାଉ, ଆମକୁ ସହାୟତା ରାଶି ମିଳୁ। କିନ୍ତୁ ସେ ସମୟରେ ଆମର ପଞ୍ଚାୟତକୁ 36ଟା ପଞ୍ଚାୟତରୁ ଆମ ପଞ୍ଚାୟତରେ ବାଦ ପଡ଼ିଥିଲା, କୌଣସି ସହାୟତା ରାଶି ଆସିପାରିନଥିଲା। ଚାଉଳ ଆସିକି ଆମ ପଞ୍ଚାୟତରେ ପହଞ୍ଚୁଥିଲା, କିନ୍ତୁ ଏଠୁ ଚାଲିଯାଉଥିଲା ଅନ୍ୟ ପଞ୍ଚାୟତକୁ। ପଚାରିଲା ବେଳକୁ ତୁମ ପଞ୍ଚାୟତ ଲିଷ୍ଟରେ ନାହିଁ। ତେଣୁ ଆମେ ତାଙ୍କ ପାଖରେ ଅଭିଯୋଗ ପହଞ୍ଚାଇଥିଲୁ, ତାର କୌଣସି ଶୁଣାଣି ନାହିଁ। ନା ଆସିଥିଲେ ଥରେ ଦେଖିବା ପାଇଁ, ନା ଦେଖିଥିଲେ ଲୋକ କ'ଣ ହଇରାଣ ହେଉଛନ୍ତି, କ'ଣ ପରିସ୍ଥିତି, କାହାର ଘର ଭାଙ୍ଗିଛି, କିଛି କରିନାହାନ୍ତି। କିନ୍ତୁ ଏବେ ଆସିଯାଇଛନ୍ତି, ଇଲେକ୍ସନ୍ ଆସିଗଲା, ଆଚାର ସଂହିତାର ସମସ୍ତ ଉଲ୍ଲଂଘନ କରିକି ଆସିକି ଘରେ ଘରେ ବୁଲିକି ମାନିନୀ ଜେନା ନାମକ ଏକ ପ୍ରାର୍ଥିନୀ ତାଙ୍କ ଦଳର ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତାକୁ ବିରୋଧ କରିବାରୁ ସିଏ ଶୁଣିଲେ ନାହିଁ। ବାହୁବଳି ଦେଖିବା ପାଇଁ ବାହାରୁ ଲୋକ ମଗେଇଲେ, ବାସୁଦେବପୁର ଗୁଣ୍ଡାଗର୍ଦି ଆଣିକି ଗୁଣ୍ଡାଗର୍ଦି କରିବା ପାଇଁ ଚେଷ୍ଟା କଲେ। ବାଧ୍ୟ ହୋଇ ଆମେ ଆଉ କିଛି ରାସ୍ତା ରୋକଲୁ, ତାଙ୍କୁ କହିଲୁ ଏଠୁ ଚାଲିଯାଆନ୍ତୁ, ପ୍ରଚାର ଆପଣ କରନ୍ତୁ ନାହିଁ, ବିଦେଇପୁର ଛାଡ଼ି ଦିଅନ୍ତୁ, ଗ୍ରାମ ପଞ୍ଚାୟତର ଆପଣଙ୍କର ଅଧିକାର ନାହିଁ, କାରଣ ଆପଣ ବହୁତ ଅବହେଳା କରିଛନ୍ତି, ଠିକ୍ ସମୟରେ ଦୁଃଖ ସମୟରେ ଆସି ପହଞ୍ଚି ପାରୁନାହାନ୍ତି, ଏବେ ଆପଣଙ୍କର କୌଣସି ପ୍ରଚାର ଏଠାରେ କରିପାରିବେ ନାହିଁ।
ମୋ ନାଁ ଶାନ୍ତିଲତା ଜେନା, ମୁଁ ବିଦେଇପୁର ବର୍ତ୍ତମାନ ସରପଞ୍ଚ ଅଛି।
ଗତକାଲି ଗୋଟେ ଘଟଣା ଘଟିଛି, ଯେଉଁ ଗ୍ରାମବାସୀ ବାତ୍ୟା ଚାଉଳ ପାଇନାହାନ୍ତି ବୋଲି କ'ଣ ବିଧାୟକଙ୍କୁ ଅଟକ ରଖିଥିଲେ ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ କହିବେ?
ବାତ୍ୟା ଚାଉଳ ଗ୍ରାମବାସୀମାନେ ପାଇନାହାନ୍ତି, କାଲି ବିଧାୟକକୁ ଅଟକ କଲେ। ଯେତେବେଳେ ୟାସ୍ ଗଲା, ୟାସ୍ କେତେ ମାସ ହେଲା ଗଲାଣି, ସେମାନେ ସେତେବେଳେ ସରପଞ୍ଚ ଘରକୁ ଗଲେନି, ବ୍ଲକରେ ଯାଇ ବିଡ଼ିଓଙ୍କ ପାଖରେ ବୁଝିଲେନି ଯେ ୟାସ୍ ଚାଉଳ ବିଦେଇପୁର ପଞ୍ଚାୟତକୁ ଆସିଥିଲା କି ନାହିଁ। ୟାସ୍ ଚାଉଳ ବିଦେଇପୁର ପଞ୍ଚାୟତ ସେ କହିଲେ 7ଟା ପଞ୍ଚାୟତକୁ ଆମେ ଦେବୁ, 7ଟା ୱାର୍ଡ଼କୁ, ଆମର 17ଟା ୱାର୍ଡ଼, 7ଟା ୱାର୍ଡ଼ର ଚାଉଳ ଆଣିବି ଆମେ 17ଟା ୱାର୍ଡ଼ରେ କେମିତି ବାଣ୍ଟିବୁ ସେ ଚାଉଳକୁ? କାଲି ଯେଉଁ ଏମ୍ଏଲ୍କୁ ଘେରାଉ କଲେ ସେମାନେ ଜାଣିନାହାନ୍ତି ଯେ ସେମାନେ କାଲି କ'ଣ କରିଛନ୍ତି। ଆଉ ସେମାନେ ତ ବିରୋଧୀ ଦଳ, ବିରୋଧ କରିବେ, ତାହେଲେ ୟାସ୍ ଚାଉଳ ନେଇକରି କାଲି ଇସ୍ୟୁ କରିବା ମାନେ କ'ଣ? ଏ ସରପଞ୍ଚ ତ ପଞ୍ଚାୟତରେ ଅଛି, ସେ ସରପଞ୍ଚ ଘର ଘେରାଉ ଗଲେନି, ସରପଞ୍ଚ ଘେରାଉ କଲେନି, କାଲି ବିଧାୟକଙ୍କୁ କ'ଣ ପାଇଁ ଘେରାଉ କଲେ ସେମାନେ?
ଆପଣଙ୍କ ପିରିୟଡ଼ରେ ଯେଉଁ ବର୍ଷେ ଗଲା, କ'ଣ କ'ଣ କାମ?
ମୋ ପିରିୟଡ଼ରେ ବର୍ଷେ ଯେଉଁ 6 ମାସରେ ମୁଁ କାମ କରିଛି, ପାନୀୟ ଜଳ ଯୋଗାଇ ଦେଇଛି, ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି ଯଥାସମ୍ଭବ। ଯେତେବେଳେ ସେମାନେ ଡାକିଛନ୍ତି, ରାତି 12ଟାରେ ଡାକିଲେ ମୁଁ ତାଙ୍କ ପାଖରେ ପହଞ୍ଚିଛି। କୌଣସି ଇଏରେ ମୁଁ ଅସୁବିଧା କରେନି, ମୋ ଘରକୁ ଯାଇ କେହି ଜଣେ ଫେରି ଆସିନି। ମୁଁ ସତ ଚେଷ୍ଟା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଗଲା ବାତ୍ୟାର ସମୟରେ ଆମେ ସାଧାରଣ ଲୋକ, ଆମେ ଖାଇବା ପିଇବା ପାଇଁ ଗୋଟେ ଡହଲ ବି କରିନୁ, ଗୋଟେ ଚାଉଳ ଗୋଟେ ପାଇନୁ, ବିସ୍କୁଟ ଖଣ୍ଡେ ପାଇନୁ, ଦେଲେ ନାହିଁ। ଆଜି ଇଲେକ୍ସନ୍ ସମୟ, ସେ ସବୁ ପଞ୍ଚାୟତ ଇଲେକ୍ସନ୍ ସମୟରେ ନିୟମ ନାହିଁ ଯେ କୌଣସି ଦଳର ଲିଡର ଆସିକି ପ୍ରଚାର କରିବ। ସିଏ ଆସିକି ମାମିନୀ ଜେନା ପାଇଁ ସପକ୍ଷ ଏମ୍ଏଲ୍ଏକୁ ଜବାବ ମାଗୁଛୁ, ଆମକୁ ଏଇ ଜବାବଟା ଉତ୍ତର ଦିଅ। ଆମେ ଆପଣଙ୍କୁ ଭୋଟ ଦେଇକି ଏମ୍ଏଲ୍ଏ କରୁଛୁ, ଆମକୁ ଜବାବ ଦିଅ, ୟାର କାରଣଟା କ'ଣ?
ପଞ୍ଚାୟତରେ ତ ପୂର୍ବରୁ ଅନ୍ୟ ଜଣେ ସରପଞ୍ଚ ଥିଲେ, ତାଙ୍କର ମୃତ୍ୟୁ ପରେ ବାଇ ଇଲେକ୍ସନରେ ହେଲା, ବାଇ ଇଲେକ୍ସନରେ ଆମର ସରପଞ୍ଚ ଜିତିଥିଲେ। ତାପରେ ବହୁତ ସାରି କାମ ସେ କରିଛନ୍ତି 6 ମାସ ଭିତରେ, ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇଛନ୍ତି ମଧ୍ୟ, ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ ବହୁତ ସାରା କାମ କରିଛନ୍ତି। ଏହା ହେଉଛି ବିରୋଧୀ ଦଳମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମାନ୍ୟବର ବିଧାୟକ ଆମର ପଞ୍ଚାୟତରେ ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ଆସି ପହଞ୍ଚନ୍ତି ଏବଂ ବାତ୍ୟା ଗଲା, ସେ ମାନେ ଖାଦ୍ୟ ବଣ୍ଟନ, ପଲିଥିନ୍ ଜରି ବଣ୍ଟନ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ ଦେଇଛନ୍ତି।
କାମ ହେଇଛି ବିଦେଇପୁର?
ବହୁତ କିଛି କାମ କରିଛନ୍ତି, ନଳକୂପ ଯୋଗାଇ ଦେଇଛନ୍ତି, ଆଉ ଲାଟିନ୍ ବି କରିଛନ୍ତି, ବି ସମସ୍ତଙ୍କ ଦୁଃଖ ସୁଖରେ ବି ସାଥୀ ହେଇଛନ୍ତି, ଆଉ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ଇତ୍ୟାଦି ଇତ୍ୟାଦି କରିଛନ୍ତି। ଯଦି ସରପଞ୍ଚ କହୁଛନ୍ତି ଚାଉଳ ଆସିଥିଲା, ସରପଞ୍ଚ ଫେରାଇ ଦେଲେ, ଆମେ ସରପଞ୍ଚକୁ ପଚାରି ପାରିବା। ଏଠି ଏମ୍ଏଲ୍କୁ ଅଟକାଇକି ଅପନିନ୍ଦା କରିବାଟା ଠିକ୍ ନୁହେଁ।